ହରି। ଆସ ହେ ମହାପ୍ରଭୁ, ଏ ଦିନ କି ଶନିବାରେ କୃପା କର। ମାତାଞ୍ଚ ଶାରଦା ଦେବୀ, ଏ ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ, ଏ ବାକ୍ୟ ଦେବୀ ନମସ୍ତେ। ଗଣେ ନାରାୟଣେ ରୁଦ୍ରେ, ଏ ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କର ଠାକୁରେ ପଞ୍ଚଦେବ ନମ। ସମ୍ମାନୀୟ ଉତ୍କଳୀୟ ସାହିତ୍ୟ କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଉ ଏଠାରେ ରୁଣ୍ଡୀଭୂତ ହୋଇଥିବା ମୋର ପୂଜ୍ୟାସ୍ପଦ ଗୁରୁଜନ ବୃନ୍ଦ ଏବଂ ଜଜ ମହୋଦୟ, ଆପଣମାନଙ୍କ ଶ୍ରୀଚରଣ ତଳେ ଏ ଦିନ ଅଙ୍କିଚନ କୋଟି କୋଟି ପ୍ରଣାମ କରୁଛି। ଏବଂ ସମସ୍ତଙ୍କର ପାଦ ଧୂଳି ମୁଣ୍ଡରେ ମାରି ତାର ଗନ୍ତବ୍ୟ ପଥରେ ଗତି କରିବାକୁ ଯାଉଛି। ଆରେ ପୁଅ।
ଆଜ୍ଞା।
ପାଦ ଧୂଳି କାହିଁକି ନେଲେ?
କାହିଁକି?
ଭାଗବତ ଲୋକ ଶିକ୍ଷା।
ଆଚ୍ଛା।
ଏ କୃଷ୍ଣ ଭକ୍ତର ପଦରେ ସର୍ବଦା ଲାଗେ ଯାତନ। ପବିତ୍ର ନୁହେଁ ତା ଶରୀର। ସେ ଯେହ୍ନେ ଶବର ଆକାର। ଆରେ ପୁଅ, ଜଗନ୍ନାଥ ଦାସ କହିଲେ, ଗୁରୁଜନ ମାନଙ୍କର ପାଦ ଧୂଳି ଯିଏ ମୁଣ୍ଡରେ ବୋଳି ନ ହଉଛି, ତା ଶରୀର ପବିତ୍ର ନୁହେଁ, ସେ ଶବ ସଦୃଶ। ହଉ, ଆଜି କାହିଁଚ ମାଳିଆ କଜଳ କାଳିଆ ଚରଣକୁ ମନ ଯାରେ। ପଦ୍ମାଳୟା ପତି ପଦ ପଙ୍କଜ।
ଆରେ ପୁଅ, କରମଳା ମଠର ମହନ୍ତ ଭକ୍ତ କବି ଅଭିରାମ କହିଲେ, ପଦ୍ମାଳୟାପତି କେ ନାରାୟଣଙ୍କ ପାଦ ପଦ୍ମରେ ମକରନ୍ଦ ବହୁଛି, ତାଙ୍କ ଶ୍ରୀଚରଣକୁରେ ମନ ଯା। ଆରେ ସତରେ କଣ ଭଗବାନଙ୍କ ପାଦ ପଦ୍ମରୁ ମକରନ୍ଦ ବହୁଛି? ନାଇଁ ନାଇଁ। ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ। ଆରେ ପୁଅ, ଭାଗବତ କହିଲେ କିଏ? ଶ୍ରୀକୃଷ୍ଣ। ଗୀତା କହିଲେ କିଏ? ଶ୍ରୀକୃଷ୍ଣ। ଏଣୁ ଶ୍ରୀକୃଷ୍ଣଙ୍କ ପାଦରୁ ମକରନ୍ଦ ପାଉନାହାନ୍ତି, ନାମ ରୂପକ ମକରନ୍ଦକୁ ପାନ କରୁଛନ୍ତି। ଏଣୁ ଚେତା ପୁରୁଷ କହୁଛି, ରେ ମନ, ଯଦି ଭବ ସଂସାରରୁ ପାରି ହେବୁ, ସେଇ ପରମ ବ୍ରହ୍ମଙ୍କ ନାରାୟଣ ନାମକୁ ସଦା ସର୍ବଦା ଜପ କର। ଆଜ୍ଞା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ତପସ୍ୟା କରି ଲୋକମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରି ନାହାନ୍ତି। ତ୍ରେତୟା ଯୁଗରେ ଯଜ୍ଞ କରି ମଧ୍ୟ ସାନ୍ନିଧ୍ୟ ଲାଭ କରିପାରି ନାହାନ୍ତି। ଦ୍ୱାପର ଯୁଗରେ ପୂଜା କରି ମଧ୍ୟ ପାଇନାହାନ୍ତି। କିନ୍ତୁ ଏ କଳି ଯୁଗରେ ଗୋଟିଏ ସୁଗମ ପଥ, ଅତି ଆନନ୍ଦକାର ପଥ। କିଛି ନାହିଁ, ଧନ ପଇସା ଟଙ୍କା କିଛି ଦରକାର ନାହିଁ, କେବଳ ଭଗବାନଙ୍କର ନାମ। କୋଉଥିରେ ନା ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କାହିଁକି ନା ପରମ ଶାସ୍ତ୍ର ଭଗବାନଙ୍କର ମୁଖରୁ ସ୍ଫୁରିତ। ଏ ଭାଗବତ ଶାସ୍ତ୍ର କଣ ବୁଝିଲ? ଏ ଭାଗବତ ଧର୍ମ ବାଣୀ, ବ୍ରହ୍ମ ସ୍ୱରୂପ ପରିବାଣୀ। ଏ ଭାଗବତର ବାଣୀ ବ୍ରହ୍ମ ସଦୃଶ୍ୟ। ଏଣୁ ପରମ ବ୍ରହ୍ମ ପୁରାଣ କହିଲେ କି ପରମ ବ୍ରହ୍ମ, ଇଏ ହେଲା ମହାପୁରାଣ। ଏଣୁ ବ୍ରହ୍ମକୁ ଯିଏ ଜପେ, ସେ ଭବ ସଂସାରରୁ ପାରି ହୋଇଯାଏ। ବ୍ରହ୍ମ କେମିତି? ସକଳ ଦେବ ଆସି ମିଶି ଏକ ବ୍ରହ୍ମରେ ପରକାଶୀ। ଆଜ୍ଞା, ବ୍ରହ୍ମକୁ ଚିନ୍ତଇ ଯେ ନର, ନିକଟେ ଲଭେ ପୟର। ଆଜ୍ଞା, ଏ ତତ୍ତ୍ୱ ନ ଜାଣନ୍ତି କେହି, କୋଟିକେ ଗୋଟିଏ ଜାଣଇ। ଆଉ ଆତ୍ମା ଭକତି ଲୋକ ଯେହୁ, ତାକୁ ପ୍ରସନ୍ନ ମହାବାହୁ। ଆରେ ପୁଅ, ଶ୍ରଦ୍ଧା ଯତନ ଯୋଗ କରି ସଦ୍ଗୁରୁ ଠାରୁ ଜ୍ଞାନ ଭରି। ଆଉ ବ୍ରହ୍ମଙ୍କୁ ସର୍ବଦା ଚିନ୍ତିବ, ଅଦ୍ଭୁତ ଶକ୍ତି ଯେ ମିଳିବ। ଆରେ ପୁଅ, ଦିନ କୃଷ୍ଣ ଦାସ କହିଲି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ କରି ନପାରେ କଦାଚିତେ। ଜଗନ୍ନାଥ ଦାସ ମଧ୍ୟ ସେଇଆ କହିଲେ, ଏ ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଗୁଣେ ଯେବା ମୁଖ ଶୁଣି, ଶରଣ ଏ ଜୀବନ ପଶେ ଶରଣ। ତାହାର ଆତ୍ମା ନୁହେଁ ସୁଖୀ, ନିରତେ ଚୟ ତାପେ ଦୁଃଖୀ। ଆଜ୍ଞା, ଗୋବିନ୍ଦ ଯାର ଚିତ୍ତେ ଥିବ, ସକଳ ସଙ୍କଟୁ ତରିବ। ଗୋବିନ୍ଦେ ଯାର ଆଶା ଥାଇ, ତା ହୃଦୟ ଅମଙ୍ଗଳ ନାହିଁ। ଆଉ ଏ କଳି ଯୁଗେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। କାଳନ୍ଦୀ କୁଳିଆ ଏ କାଇଁଚ ବାଳିଆ କେ କି ପୁଛ ଚାରୁ ଚୁଳିଆ। ଆଉ କଜଳ କାଳିଆ କାଇଁଚ ବାଳିଆ। ମଣି ମକର କୁଣ୍ଡଳିଆ। କଳିତ ଲଳିତ ପୀତ କୁଳିଆ। କଳା କର ଜିତ। ଏ ସୁନ୍ଦର ମୁଖ ନଳିଆ। ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ବର୍ଣ୍ଣନା କରିଛନ୍ତି ଭଗବାନଙ୍କର ରୂପ। ଆଜି ସେଇ ପରମବ୍ରହ୍ମ ମଙ୍ଗଳମୟ ଠାକୁର କଳାକୃଷ୍ଣ ଏବଂ ଯେଉଁ ଉପଲକ୍ଷେ ପୂଜା ହଉଛି ମା ମଙ୍ଗଳା, ମା ମଙ୍ଗଳା ଏ ପବିତ୍ର ଦରବାରରେ ବିଦ୍ୟମାନ ହୋଇ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ଉଦ୍ଯୋଗୀ ବନ୍ଧୁ ମାନଙ୍କର ଏବଂ ମୋର ପୂଜ୍ୟାସ୍ପଦ ଗୁରୁଜନ ମାନଙ୍କର, ଯେ କି ଜଜ ମହୋଦୟ ବାବୁଙ୍କର, ଏ ରଙ୍ଗମଞ୍ଚରେ ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତାଙ୍କର, ବାଦ୍ୟକାର, ଲାଇଟ୍ ମାଇଟ୍ ଅପରେଟର ବାବୁ ମାନଙ୍କର ମନଭୀଷ୍ଟ ପୂରଣ କରି ସର୍ବସ୍ମି କାଳେ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲା।
ହ୍ୟାଲୋ, ଆର ପଟ ବାଇଧନ ଆସନ୍ତୁ, ଗୋଟେ ପ୍ଲଟ ଦେବା। ହଁ, ଆସନ୍ତୁ ଭଗବାନପୁର ବାଇଧନ, ମଙ୍ଗଳା ଚରଣେ କରିବେ, ତାପରେ ପ୍ଲଟ ଦେବା।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜଗନ ଚରାଚର ତତ୍ପଦଦର୍ଶିତଜନଃ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ମଙ୍ଗଳ ଭଗବାନ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜା ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ୱରନ୍ତ ସାଧବ ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ଓଁ ନାରାୟଣ ନମସ୍କୃତମ ନରଶ୍ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟତେ। ମୁଖ୍ୟ କରନ୍ତି ପାତାଳ ପଙ୍ଗୁଳଂ ଆୟତେ ଗିରି ଜଳିତଃ ତମ ବନ୍ଦେ ପରମାନନ୍ଦ ହେ ମାଧବ। ମାଙ୍ଗୋ ପ୍ରତି ପରମାର୍ଥନ ସଦାପଣ ପୂର୍ଣ୍ଣ ପରସ୍ଥାପିତ ଶ୍ରୀ ଶ୍ରୀ ଗୋବିନ୍ଦ କୃତି ନାନାଦିବାଦି ପ୍ରଭ। ଓ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ମୂରତି ଅନାଦିନାଥ ଗୋବିନ୍ଦ ସର୍ବ କାରଣ କାରଣ ଶ୍ରୀକୃଷ୍ଣ କଳାକର ଗମାହିତಂ ରାଧାପତି ସୁନ୍ଦରಂ ଶ୍ୟାମକಂ ପ୍ରସନ୍ନବଦନ ମହିଷଧର ମୋହନ ବାଲେ ଚନ୍ଦନ ସଦୃଶ୍ୟ କର୍ଣ୍ଣିକ ଦିବ୍ୟ କୁଣ୍ଡଳ ଦିବ୍ୟ ରଙ୍ଗ ସବିତର କବର ଦିବ୍ୟ ରଙ୍ଗ ସବିତର କବର ତ୍ରୈଲୋକ୍ୟ ନାଥ ଭଜେ ସତ୍ୟ ନାରାୟଣ ଦେବ। ହେ ଆସ ହେ ବିଭୁ ଦୀନ କିଞ୍ଚନ ପ୍ରଦାଶ୍ରିତ ଥରେ ଦୟା କର। ବାବୁରେ, ପବିତ୍ର ଦରବାରରେ ଉପସ୍ଥିତ ହୋଇଛେ। କଳାକାରମାନଙ୍କର ମୌଳିକ ପ୍ରଥାକୁ ଅବଲମ୍ବନ କରିଲେ ଆଗକୁ ପଥିକ ହେବାକୁ ପଡ଼ିବ। ଶାସ୍ତ୍ରର ନୀତି ନିୟମ ଦେଇକି ଯିବାକୁ ପଡ଼ିବ। ଶାସ୍ତ୍ର କହୁଛି କଣ ନା, କବିତା ବନିତା ନେତା ବିନାଶ୍ରୟ ନ ବର୍ତ୍ତନ୍ତି। ଯେକୌଣସି କଳାକାର ହଉ, କବିଦାର ହେଉ ବା ବନିତା ହେଉ, କିଛି ନା କିଛି ଆଶ୍ରୟ ନେଇକି ଯିବାକୁ ପଡ଼ିବ। ବାବୁରେ, ଏ ଯାତ୍ରା ହଉଛି କାହିଁକି? ମା ବସିଛନ୍ତି, ଗୋଟିଏ ପଦ ଡାକିବା। ଏମିତି ମା ଆସିବେ, ବାବୁ ମାନଙ୍କର କେମିତି ମଙ୍ଗଳ ବିଧାନ କରିବେ। ଏ ମାଲୋ ଜୟ ତୁ ଜୟ ଜଗତ ମା। ଆଜି ଭକ୍ତ ଡାକୁଛି ଲୋ ମା ଜଗତ ଜନନୀ, ବିଶ୍ୱକାତାୟନୀ, ମଙ୍ଗଳମୟୀ। କଣ କହୁଛି ଭକ୍ତ? ଏ ଜୟ ତୁ ଜୟ ଜଗତ
ଦେବତାକୁ ଟିକେ ଆଣି ଏଇ ମଙ୍ଗଳାଚରଣରେ କରିକିରି ମଞ୍ଚ ଦେବତାକୁ ଆଣନ୍ତୁ ଭାରି, ଯୋଉ ବିଷୟରେ ଦେବି, ଛୋଟିଆ ବିଷୟ। ହଁ।
ପ୍ରାରମ୍ଭିକ ମନସିକିଆ ମଙ୍ଗଳାଚରଣ ତିନିଟା ସ୍ତର ନହେଲେ ଆଜ୍ଞା କଳାକାର। ବାବୁରେ, ଆଜି ଭକ୍ତ ଡାକୁଛି ବାପାରେ, ପଦ ଟିକେ ଲେଖି ଲେଖି ଶଶିଭୂଷଣ ମହାପାତ୍ର ପଦ ଟିକେ ରଚନା କରିଛନ୍ତି। ଶଶିଭୂଷଣ ମହାପାତ୍ର କଣ ଲେଖିଲେ? ଏ ଅର୍ଜୁନ ଭଞ୍ଜକ, ଅର୍ଜୁନ ରକ୍ଷକ, ଅର୍ଜୁନର ପ୍ରାଣ ଦର୍ଶକ। ଏ ପଣ୍ଡିତ ମଣ୍ଡଳୀ, ମୋର ଲକ୍ଷ୍ୟ କରନ୍ତୁ। ଅର୍ଜୁନ ଭଞ୍ଜକ, ଅର୍ଜୁନ ରକ୍ଷକ, ଅର୍ଜୁନର ପ୍ରାଣ ଧ୍ୱଂସକ, ରାମ ଦର୍ପହାରୀ ରାମାନୁଜ ହରି। ରାମ ଦର୍ପହାରୀ ରାମାନୁଜ ହରି। ବାବୁରେ, ରାମାନୁଜ ସେବକ, ହେ ରାମ ରେ, ରାମ ରେ। ଏ ସୁନେଲି, କଣ ହେଇଛି ଜାଣିଛୁ? ରାମ ଦର୍ପ ହାରି ରାମାନୁଜ ହରି ରାମ ଅନୁଜ ସେବକ। ଆଉ କଣ କହିଲେ କବି? ଔ ବାଳିକି ମାରିଲ, ବାଳିକି ମାରିଲ। ଔ ବାଳିକି ମାରିଲ, ବାଳିକି ମାରିଲ। ଆଜ୍ଞା, ନୀତି ଶତକ ଜିନିଷ। ଆଜ୍ଞା, ସାର୍ ଆମର ବହୁତ ଭାଗବତ ଆଲୋଚନା କରୁଥିଲେ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା। ଆଜ୍ଞା, ଭାଗବତ ଏ କଳି ଯୁଗରେ ମୁକ୍ତି ପଥ ପାଇବାକୁ ହେଲେ ଭାଗବତକୁ କିଛି ପାନ କରିବାକୁ ପଡିବ। ଧନରେ କେମିତି ପାନ କରିବା? ଏ ଭଜ ରାମ ହରି, ଭଜ ରାମ ହରି। ଭବୁ ପାରି ଭଜ ରାମ। ଏ ଶୁଣିଲି, ଆଜି ଚେତନାମୟ ପୁରୁଷ ମନକୁ ନିର୍ଦ୍ଦେଶନା ଦଉଛି ରେ ପାଗଳିଆ ମନରେ, ଅଝଟିଆ ମନ, ଏ ବଙ୍ଗୁଲିଆ ମନରେ, ଚଳଚଞ୍ଚଳ ମନ, ତୁ ଟିକେ ରାମ ହରିକି ଭଜନ କର। ଏ ଭଜନ କଲେ କଳି ଯୁଗରେ ତୁ ମୁକ୍ତି ପଦ ପାଇବୁ। ଏମିତି ଧନରେ ଭଜନ କରିବୁ, ଏମିତି ଭଜନ କରିବୁ। ରାଗ ଅହଙ୍କାର ଦୂରେ।
ତୁ ଦୂରୀଭୂତ କରିବୁ, ତାହେଲେ ଏହ ସଂସାର ଧାମରୁ ମୁକ୍ତି ପଥ ପାଇବୁ। ରାଜୀବ ରାମ ହରିକି ଭଜିଲେ ହବ କଣ ନା, ହରି ନାମରେ ପାପ ଯାଏ ଯେତେ, ଏ ପାପି ପାପ ନ କରିପାରେ ଯେତେ। ହରି ନାମ କି ଅମୃତ ବାରିଧି, କଳି କଳୁଷ ରୋଗ ଦୂର। ହରି ନାମ ହେଲା ଅମୃତ ରସ। ଏ କଲି ଯୁଗର ଏକମାତ୍ର ହେଲା ହରିନାମ ଶ୍ରେଷ୍ଠ। ତେଣୁ ହରି ନାମେବ ହରି ନାମେବ ହରି ନାମେବ କେବଳ, ଏ କଳୁ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଅମ୍ବିକା ଦେବୀ ଆଜ ପ୍ରାନ୍ତ ଘରେ। ଅମ୍ବିକା ଦେବୀ ଆଜ ପ୍ରାନ୍ତ ଘରେ। ଆଜ୍ଞା ଭାସ୍କର ବାଣୀ ଅମରେ। ଦୟାନିଧି ବାସେ ପଞ୍ଚ ଦେବତା ବନ୍ଦନା କଲି ସଭାରେ। ସେଇ ପଞ୍ଚଦେବତା ଏ ସ୍ଥାନରେ ବିରାଜମାନ କରି ଏ ଗ୍ରାମର ଏ ଶ୍ରୋତ ବନ୍ଧୁ ଆବାଳ ବୃଦ୍ଧ ବନିତା ଗଣ ମାନଙ୍କର, ମୋର ମାତୃସ୍ଥାନୀୟ ଭଗିସ୍ଥାନୀୟ ଆବାଳ ବୃଦ୍ଧ ବନିତା ଗଣ ମାନଙ୍କର, ମୋର ଜଜ ମହୋଦୟଙ୍କର ତଥା ମୋର ବାଦ୍ୟକାର ଭାଇମାନଙ୍କର, ଲାଇଟ୍ ମାଇକ୍ ଅପରେଟର କରୁଥିବା ମୋର ଭାଇମାନଙ୍କର, ଏ ଶ୍ରୋତ ବନ୍ଧୁ ଆବାଳ ବୃଦ୍ଧ ବନିତା ଗଣ ମାନଙ୍କର, ଏ ଗ୍ରାମ୍ୟର, ଏ ପଞ୍ଚାୟତର, ଏ ଜିଲ୍ଲାର ଏବଂ ମୋର କଳା ସ୍ରୋତ ଦୁଇ ଦଳ କଳାକାର ଭାଇମାନଙ୍କର ତଥା ଆମର ଏ ପଞ୍ଚାୟତର ସର୍ବାତ୍ମିକ କାଳ ମଙ୍ଗଳ ବିଧାନ କରନ୍ତୁ ସେଇ ପଞ୍ଚ ଦେବତା। ବୋଲ ବୋଲ ମନ ଆନନ୍ଦ ଏକ ବାର ହରି ହରି।
ଆଜ୍ଞା ମାନେ, ମତେ ଟିକେ ଗୋଟେ କଥାଟେ କହୁଛି, ଆପଣମାନେ ଶୁଣନ୍ତୁ। ମାନେ 7ଟା ଭିତରେ ଆମ ସଂଘ କହିଛି 7ଟା ଭିତରେ ବନ୍ଦ କରିବ, ନହେଲେ ମତେ ଫାଇନ ଲାଗିଯିବ 1000 ଟଙ୍କା। 1000। ଆମର ଏବେ ଅନୁଗୁଳରେ ଆପଣ ସାର୍ ଜାଣିଥିବେ, ଦି ଜଣ ଯାକ ସଂଘ ଢେଙ୍କାନାଳ ଅନୁଗୁଳ ସମନ୍ୱୟ ହେଇଛି। ମୁଁ ନିଜେ ଯାଇଥିଲି। ଯଦି ମୁଁ 7ଟା ଭିତରେ ମାନେ ବନ୍ଦ କରୁନି, ତାହେଲେ ମୁଁ ଫାଇନ ଦେବି। ତାହେଲେ ଶୁଣନ୍ତୁ, ୟା ପରେ ପତ୍ର ସବର ମୁଁ କାଟିଦେବି। ହଁ? ହଉ, ଆପଣ ସର୍ଟରେ ଯଦି କରିବା, ଆପଣ ଦି ଜଣ କଲେ ଗୋଟେ ଛୋଟିଆ ଯୁଦ୍ଧ ଦେଇଦେବା।
ମାନେ ଭୀମ ଦୁଃଶାସନ ହଉ କି ନହେଲେ କଣ ହନୁମାନ ମକରଧ୍ୱଜ ହଉ, ଯୋଉଟା ହେଲେ ଆପଣ ଭୀମ ଆଉ ଦୁଃଶା ଟିକେ ଯୁଦ୍ଧ ଟିକେ ଗୋଟେ ପେଣ୍ଡାଲ ହେଇଯାଉ। କଣ ଟିକେ ଆସନ୍ତୁ।
ନା, ଏଟା ତ ବନ୍ଦ ତ ହେଇଛି, ଏକା ପେଣ୍ଡାଲରେ ହବନି।
ମୁଁ ଜାଣିଛି, ମୁଁ ଜାଣିଛି। ହଉ ଚଳୁ।
ହଉ।
ଟିକେ ଟିକେ ହେଇଯାଉ।
ହଉ।
ଯୁଦ୍ଧ ତ ପ୍ରକୃତରେ ଦେବା କଥା ନୁହଁ ପ୍ଲଟ।
ହଉ।
ଯାହାହେଲେ ଟିକେ ଟିକେ ଦଉ। ଦି ପଦ, ବେଶୀ ନାହିଁ, ଦି ପଦରେ ସାରିବେ।
ତାହେଲେ ଭୀମ ଦୁଃଶାସନ।
ଭୀମ ଦୁଃଶାସନ।
ଆରେ ପୁଅ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ହେ ବିଷ୍ଣୁ ସ୍ମରଣ ମାତ୍ରକେ ସର୍ବ ପାପୈ ପ୍ରମୁଚ୍ୟତେ। ଯାଉ, ରାତି ପାହି ଯାଇଛି। ଜଜ ମହୋଦୟ ଆମ ଦର୍ଶକ ସମାଜର ହିତକାଂକ୍ଷୀ। କାହିଁକି ନା ମହାଭାରତ ଶ୍ରବଣ ମାତ୍ରକେ ଗଙ୍ଗା ସ୍ନାନ କରିବେ, ଆଉ ଗାଧୋଇ ଯିବାକୁ ପଡ଼ିବନି।
ସାର୍ ପୁରା ଠିକ କହିଛନ୍ତି। ହଁ, ଗଙ୍ଗା ସ୍ନାନ।
ଗଙ୍ଗା ସ୍ନାନ ହବ, ଆଉ ଗାଧୋଇ ଯିବେନି। ଏଥିରେ ତ ଗାଧୁଆ ହେଇଯିବ, ଆଉ କଣ। ନମସ୍ତେ ନମସ୍ତେ କାଳିକା ମାତା। କଣ୍ଠେ ବସି ପଦ କର ମାଗତ। ବର୍ଣ୍ଣନା କରିବି ମହାଭାରତ। ଭୀମ ଦୁଃଶାସନ ଯୁଦ୍ଧ ଚରିତ। ଆଜ୍ଞା ଧୀର ଜନେ ଦିଅ ଚିତ୍ତ। ଶ୍ରବଣେ ଦୂରିତ ହୋଇବ ଖଣ୍ଡିତ, ଯମଦଣ୍ଡରୁ ମୁକତ କି।
ବାବୁରେ, ଭୀମ ଦୁଃଶା ଯୁଦ୍ଧ ଧନରେ। ସାରଳା ମାତ
ଜାଗର।
ଭୀମ ଦୁଷା ଭିତରେ ଆପଣ ଭୀମ।
ହଁ।
ସେ ଦୁଷା ଚାଲୁ, ସେ ଚାଲିଲେ ଦଉଠୁ ଆଉ।
ଏଇଆଡ଼େ ଶୁଣ ଟିକେ, ସମୟ ଅତିବାହିତ ହେଇଯାଉଛି, ସମୟ ସ୍ୱଳ୍ପ। ମୁଇଁ ପଦେ ବଦନା ପଢିଲି, ତମେ ପଦେ ପଢିବା, ଦି ପଦ ପଢିବା କିଛି କାରଣ ନାହିଁ। ଯଦି ଦି ପଦ ପଢିଲ ହେଲେ ଆଗକୁ ଚାରି ହାତ ମାରି।
ହଁ, ଦି ପଦ ତମେ କାଇଁ ପଢୁଛ? ପଦେ ପଦ।
ହଉ, କିଛି ନାହିଁ, ଆବଶ୍ୟକ ଦି ପଦ ଯଦି ପଢିଲ ବିଷୟଟାକୁ ଯିବା ଦରକାର।
ଠିକ ଅଛି। ହଁ, ଚାଲୁ ଚାଲୁ।
ଆଜ୍ଞା, ବହିକି ଯିବା ପୂର୍ବରୁ
ହ୍ୟାଲୋ, ମୁଁ ସବୁ ବୁଝିପାରିଲି। ରୁହ।